ପାଣି ପାଇଁ ବ୍ରହ୍ମପୁରବାସୀଙ୍କୁ ଆଉ ହେବାକୁ ପଡ଼ିବନି ଡହଳବିକଳ। କାରଣ ଆସନ୍ତା ବର୍ଷ ଫେବ୍ରୁଆରୀ ମାସ ଶେଷ ସୁଦ୍ଧା ସରିବ ଜାନିବିଲି ପ୍ରକଳ୍ପ କାମ। 80% କାମ ଶେଷ ହୋଇଥିବା ବେଳେ 36ଟି ସ୍ଥାନରେ କରାଯାଇଛି ଓଭରହେଡ୍ ଟାଙ୍କି। ତା ସାଙ୍ଗକୁ ଘରକୁ ଘର ପାଇପଲାଇନ୍ ସଂଯୋଗ ବି ଶେଷ ହୋଇଛି। ଫଳରେ ପାଣି ପାଇଁ ଆଉ ହଇରାଣ ହେବାକୁ ପଡ଼ିବନି। ଆସନ୍ତା 20 ବର୍ଷ ପାଇଁ ବ୍ରହ୍ମପୁରବାସୀଙ୍କ ପାଣି ସମସ୍ୟା ଦୂର ହୋଇଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ବ୍ରହ୍ମପୁର ସହରରେ ଆଉ ରହିବନି ପାଣି ସମସ୍ୟା। ପାଣି ପାଇଁ ଡହଳବିକଳ ହେବେ ନାହିଁ ବ୍ରହ୍ମପୁରବାସୀ। କାରଣ ବହୁ ପ୍ରତୀକ୍ଷିତ ଜାନିବିଲି ପ୍ରକଳ୍ପର କାମ ଆସନ୍ତା ଫେବ୍ରୁଆରୀ ମାସରେ ଶେଷ ହେବ। ପ୍ରକଳ୍ପ ଯୋଗୁଁ ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ପାନୀୟ ଜଳ ସମସ୍ୟାର ଆଉ ସମ୍ମୁଖୀନ ହେବେ ନାହିଁ ବ୍ରହ୍ମପୁର ବାସିନ୍ଦା। ଲୋକଙ୍କୁ ଆଉ ପାଣି ପାଇଁ ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ। କରୋନା ଯୋଗୁଁ ପ୍ରକଳ୍ପ କାମ ବିଳମ୍ବ ହୋଇଥିବା ବେଳେ ବର୍ତ୍ତମାନ ଜୋରସୋରରେ କାର୍ଯ୍ୟ ଜାରି ରହିଛି। ବ୍ରହ୍ମପୁର ସହରକୁ ପ୍ରତିଦିନ 64 ଏମ୍ଏଲ୍ଡି ଜଳ ଆବଶ୍ୟକ ହେଉଥିବା ବେଳେ ବର୍ତ୍ତମାନ 50 ଏମ୍ଏଲ୍ଡି ଜଳ ଯୋଗାଣ ସମ୍ଭବ ହୋଇପାରୁଛି। ତେବେ ଜାନିବିଲି ପ୍ରକଳ୍ପ ଦ୍ୱାରା ଜଳ ଯୋଗାଣ ହେଲେ ବ୍ରହ୍ମପୁର ସମେତ ଆଖପାଖ 53ଟି ଗାଁ ଲୋକେ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ।
जो जनसंख्या सामना रखी के जो ଜାନିବିଲି ପ୍ରୋଜେକ୍ଟ जो ଚାଲିଛି, ତ ସେ ନେକ୍ସଟ 20 ବର୍ଷ ପାଇଁ କିଛି ପ୍ରୋବ୍ଲେମ ହେବ ନାହିଁ। ଏବେ ବହୁତ ଶୀଘ୍ର ତାର ରିଭ୍ୟୁ ହେବ ନେକ୍ସଟ ୱିକ୍ରେ ଆଉ ରିଭ୍ୟୁ ହେଇକି ତାର ଯେଉଁ ପେଣ୍ଡିଂ ୱାର୍କ ଅଛି ତାକୁ ବି କମ୍ପ୍ଲିଟ୍ କରିବା ପାଇଁ ଆମେ ଗୁରୁତ୍ୱ ଦେଉଛୁ।
2016 ମସିହା ନଭେମ୍ବର ମାସ 4 ତାରିଖରେ ଜାନିବିଲି ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା। 2018 ମସିହା ନଭେମ୍ବର 4 ତାରିଖରେ କାର୍ଯ୍ୟ ଶେଷ ହେବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ବର୍ତ୍ତମାନ 2021 ଫେବ୍ରୁଆରୀ ଶେଷ ସୁଦ୍ଧା କାର୍ଯ୍ୟ ଶେଷ କରିବା ନିମନ୍ତେ ଲକ୍ଷ୍ୟ ରଖାଯାଇଛି। ଏବେ ସହରରେ 40ଟି ୱାର୍ଡରେ 36ଟି ଓଭରହେଡ୍ ଟାଙ୍କି ହୋଇଥିବା ବେଳେ ଘରକୁ ଘର ପାଣି ପାଇପ୍ ଲାଇନ୍ ମଧ୍ୟ ଖଞ୍ଜା ଶେଷ ହୋଇସାରିଲାଣି। ଏହା ସହିତ ପାଇପ୍ ଦ୍ୱାରା ପାଣି ଆସୁଛି କି ନାହିଁ ସେ ନେଇ ମଧ୍ୟ ତିନି ଥର ଟେଷ୍ଟିଂ ହୋଇସାରିଛି। ତେଣୁ ଚଳିତ ବର୍ଷ ଖରା ସମୟରେ ଆଉ ପାନୀୟ ଜଳ ସମସ୍ୟା ରହିବ ନାହିଁ ବୋଲି ଆଶା ରଖିଛନ୍ତି ସହରବାସୀ।
ଏହି ଯେଉଁ ପ୍ରକଳ୍ପକୁ ଆମର ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନ ତଦାରଖ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଏହି ପାଣି ସମସ୍ୟା ଆଉ ରହିବନି ବୋଲି ଆଶା କରୁଛୁ।
ଟାଙ୍କି ବି ହେଇଗଲାଣି, ପ୍ରାୟ 80% ଲୋକଙ୍କ ଘରେ ମଧ୍ୟ ପାଣି ଟ୍ରାଏଲ୍ ହେଇଗଲାଣି। ଆଉ ମୋର ବିଶ୍ୱାସ ଆଉ 15ରୁ ଗୋଟେ ମାସ ଭିତରେ ନିଶ୍ଚିତ ରୂପେ ଲୋକଙ୍କୁ ଜଳ ପାଇବେ, ଘରେ ଘରେ ପାଇବେ।
ଡେଡଲାଇନ୍ ପରେ ଡେଡଲାଇନ୍ ସରିଥିବା ବେଳେ ପ୍ରକଳ୍ପର କାମ ଆଗେଇ ପାରୁନଥିଲା। ବର୍ତ୍ତମାନ 80% କାର୍ଯ୍ୟ ଶେଷ ହୋଇଥିବା ବେଳେ ଧାର୍ଯ୍ୟ ସମୟରେ କାର୍ଯ୍ୟ ଶେଷ ହେବ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।